ସବସ୍କ୍ରାଇବ୍ କରନ୍ତୁ ସୁଭଷ କିଚେନକୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର, ଶୁଭର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ପାଳଙ୍ଗ ଏବଂ ପନିରର ଭୁଜିଆ ବନେଇକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ଏଠି ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ପାଳଙ୍ଗ ଶାଗକୁ ଧୋଇକି ପରିଷ୍କାର କରିକି ଏଠି ରଖିନେଇଛି। 250 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିନେଇଛି। ଗୋଟେ ବଡ଼ ପିଆଜକୁ ଏମିତି କାଟିକି ରଖିନେଇଛି। 2ଟା ଛୋଟ ଛୋଟ ଟମାଟୋ କାଟିକି ନେଇଛି। 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ପାଉଡ଼ର ମସଲାରେ ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଏବଂ ହଳଦୀ ପାଉଡ଼ର ନେଇଛି ଏବଂ ଅଳ୍ପ ଟିକେ ସୋରିଷ ତେଲ। ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କଡ଼େଇ ଗରମ କରିଦେବା। ତାପରେ ସେଥିରେ 2 ଗ୍ଲାସ୍ ପାଣି ଦେଇକି ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ସିଝେଇ ନେବି ସେଥିରେ। ଆପଣମାନେ ଦେଖନ୍ତୁ, ମୁଁ ଏଠି ଯେମିତି ସିଝଉଛି। ପ୍ରଥମେ ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ପାଳଙ୍ଗ ଶାଗକୁ ଦେଇଦେଲି। ପାଳଙ୍ଗ ଶାଗକୁ ଏମିତି ଦେଇକି ତାକୁ ଟିକେ ଜାକି ଦେଉଛି, ତାକି ନରମ ହେଇଯିବ ଜଲ୍ଦି। ମୁଁ ଏଠି 2ରୁ 3 ମିନିଟ୍ ଯାଏଁ ତାକୁ ସିଝେଇଛି। ଆପଣମାନେ ନିଜ ଯେତେବେଳେ ଲାଗିବ କି ଦେଖିବେ କି ପାଳଙ୍ଗ ଶାଗ ସିଝିଗଲାଣି, ସେତେବେଳେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଛାଣିକି ରଖିନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ପୁରା ଖୋଲିକି ଭଲ ଭାବରେ ସିଝେଇ ନେଉଛି। ଆପଣମାନେ ମଧ୍ୟ ଠିକ୍ ସେମିତି କରିବେ, ନହେଲେ ତା ଦଣ୍ଡା ଯାକ ଟିକେ କଞ୍ଚା କଞ୍ଚା ରହିଯିବ। ଆମେ ଭୁଜିଆ ବନେଇବା, ତାକୁ କାଟିକି କରିବା, ସେଥିପାଇଁ ଆମକୁ ଭଲ ଭାବରେ ସିଝେଇବା ଦରକାର ପାଳଙ୍ଗ ଶାଗକୁ। ଏଠି ଦେଖନ୍ତୁ, ତାର ଟିକେ କଲର୍ ଚେଞ୍ଜ ହେଇଗଲାଣି, ମାନେ ତାର ସିଝିଗଲାଣି ପାଳଙ୍ଗ ଶାଗ। ଏହି ସମୟରେ ମୁଁ ତାକୁ ପାଣିରୁ ଭଲ ଭାବରେ ଛାଣିକି ଗୋଟେ ଅଲଗା ଜାଗାରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ପାଳଙ୍ଗ ଶାଗକୁ ଦେଖନ୍ତୁ, ଏଠି ମୁଁ ଛାଣି ନେଲି ଭଲ ଭାବରେ, ପାଣି ତାକୁ ଗଡ଼େଇ ନେଉଛି। ପାଳଙ୍ଗ ଶାଗରେ ବି ବହୁତ ପାଣି ଥାଏ, ଆମେ ଭଲ ଭାବରେ ତାକୁ ଟିକେ ମାନେ ପାଣି ଗୁଡ଼ାକ ଛାଣିକି ରଖିନେବା। ଦେଖନ୍ତୁ, ଏଠି ମୁଁ ପାଣି ଛାଣିକି ରଖିନେଲି। ପାଳଙ୍ଗ ଏବଂ ପନିରର ବହୁତ ହି ଟେଷ୍ଟି ରେସିପି ଏଇଟା। ଆପଣମାନେ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଏମିତି ପାଳଙ୍ଗ ଶାଗ ତ ମୁଁ ସବୁତକ ଛାଣି ନେଲି। ତାପରେ ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଏଠି ଛାଡ଼ିଦେବା। ଥଣ୍ଡା ହେଇଗଲେ ପାଳଙ୍ଗ ଶାଗ, ମାନେ 15-20 ମିନିଟ୍ ପରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଚିପୁଡ଼ି ନେବା ଭଲ ଭାବରେ, ପାଣି ତାକୁ ବାହାର କରିନେବା ହାତରେ। ତାପରେ ମୁଁ ଏମିତି କାଟି ନେଉଛି ତାକୁ। ଆପଣମାନେ ମଧ୍ୟ ଠିକ୍ ଏମିତି କାଟିକି ନେବେ, ତାକୁ ବିଲକୁଲ ପେଷ୍ଟ ବନେଇବେନି। ପେଷ୍ଟ ବନେଇଲେ ତାର ଗୋଟେ ଟେଷ୍ଟ ଚେଞ୍ଜ ହେଇଯାଏ, ଆଉ ଏମିତି କାଟିକି ନେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି। ମୁଁ ତ କାଟିକି ହିଁ କରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି କାଟିକି ହିଁ ଦେଖାଉଛି। ତଥାପି ଆପଣମାନଙ୍କର ନିଜ ପସନ୍ଦ ମୁତାବକ ଆପଣମାନେ କରିପାରିବେ, ତାକୁ ପେଷ୍ଟ ବନେଇକି ମଧ୍ୟ ନେଇପାରିବେ ଯଦି ଚାହୁଁଛନ୍ତି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ କାଟି ନେଲି, ପୁରା ଛୋଟ ଛୋଟ କରିକି କାଟି ନେବି ତାକୁ। କାଟି ନେଇ ସାରିଲା ପରେ ଆମେ ତାକୁ ତାର ଭୁଜିଆ ବନେଇବା। ଦେଖିବା ଆମେ କେମିତି ବନଉଛୁ ଭୁଜିଆ, ଚାଲନ୍ତୁ ଦେଖିନେବା। ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମୁଁ ପାଳଙ୍ଗ ଶାଗ କାଟିଛି, ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଏତିକ ପତଳା ପତଳା କରିକି ପୁରା କାଟିବେ, ଯେମିତି ପୁରା ପୁରି ଆପଣଙ୍କର ମିଶି ଯାଇଥିବ। ହାତରେ ଲଗେଇଲେ, ହାତରେ ଧରିଲେ ଲାଗିବ କି ନାହିଁ ପୁରା ଛୋଟ ହେଇଯାଇଛି। ଏଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତାପରେ ଦେଖନ୍ତୁ, କଡ଼େଇ ଗରମ କରିନେବା ଆମେ। ମୁଁ କଡ଼େଇ ଗରମ କରିନେଇଛି। ସେଥିରେ କଡ଼େଇ ତାତିଗଲା ପରେ ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ଅଳ୍ପ ଟିକେ ସୋରିଷ ତେଲ ଦେଇ ଦେଇକି ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ମୁଁ ଆଉ ଟିକେ ଚପ୍ କରିକି ଏଠି ନେଇ ନେଇଛି। ଆପଣମାନେ ଯଦି ଚାହାନ୍ତି ଠିକ୍ ସେମିତି ବି ନେଇପାରନ୍ତି। ଯେତେ ପିଆଜ ଦେଖିବେ ଚପ୍ କରିବେ, ଯେତେ ଛୋଟ କରିବେ, ତାର କୁକିଂ ଟାଇମ୍ ସେତେ ବଢ଼ିଯାଏ। ମୁଁ ତଥାପି ଏଠି ମୋତେ ଟିକେ ପସନ୍ଦ ଟିକେ ଛୋଟ ଛୋଟ ପିଆଜ ବୋଲି ମୁଁ ତାକୁ ବେଶୀ ସମୟ ଦେଖନ୍ତୁ ଏଠି କଷିବାକୁ ପଡ଼ିଲା, ମୋତେ ପିଆଜକୁ ଭାଜିବାକୁ ପଡ଼ିଲା। କିଛି ସମୟ ପରେ ଟିକେ ଲାଲ ହେଇଗଲା ପରେ ପିଆଜ, ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଦେଇକି ତାକୁ ଭଲ ଭାବରେ ପୁଣି କଷିବା। ଅଦା ରସୁଣ ପେଷ୍ଟ ଯେମିତି କଞ୍ଚା ବାସ୍ନା ପୁରାପୁରି ପଳେଇବ, ସେତେ ଯାଏଁ ଆମେ ତାକୁ କଷିବା। ଆଉ ଟିକେ ଜଲ୍ଦି କଷି ହେବା ପାଇଁ ଏଠି ମୁଁ ଅଦା ରସୁଣ ପେଷ୍ଟରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆଉ ଥରେ ଟିକେ କଷି ନେବି। ଏଠି ମୁଁ ଲୁଣ ଆଡ଼୍ କରିଦେଲି, ତାପରେ ଆଉ ଟିକେ କଷି ନେଲି। ଅଦା ରସୁଣ ପେଷ୍ଟରୁ ଯେତେ ଯାଏଁ ତା'ର ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଛି, ସେତେ ଯାଏଁ ଆମେ ତାକୁ ଭଲ ଭାବରେ କଷିବା। ଏଠି ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ କଷି ହେଇଗଲାଣି। ତାପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ବି ଯଦି ଆପଣ ଠିକ୍ ସେମିତି ଚାହାନ୍ତି, ତାକୁ ପେଷ୍ଟ ବନେଇକି ନେଇପାରନ୍ତି, କିନ୍ତୁ ମୁଁ ଏମିତି କାଟିକି ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ କଷି ନେଉଛି, ଟମାଟୋଟା ଯେମିତି ପୁରା ମସଲା ସହିତ ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ମୋର ଟମାଟୋ ଭଲ ଭାବରେ ମିଶିଗଲାଣି। ତାପରେ ସେଥିରେ ଆମେ ପାଉଡ଼ର ମସଲା ଦେଇଦେବା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଏବଂ ଗରମ ମସଲା ପାଉଡ଼ର। ଏଠି ମୋର ମସଲା ତକକୁ ମୁଁ 1 ମିନିଟ୍ ଭଲ ଭାବରେ ମିଶାଇ ନେଲି।
ମୋର ଡ୍ରାଏ ମସଲା ଗୁଡ଼ାକ ମୋର ମାନେ ଇଏ ପେଷ୍ଟ ମସଲା ସହିତ ମିଶାଇ ନେଲି। ତାପରେ ସେଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଆମେ ଆଡ଼୍ କରିଦେବା। ଶାଗ ଆଡ଼୍ କରିସାରିଲା ପରେ ଆମେ ତାକୁ ବେଶୀ ସମୟ ଆଉ କଷିବାନି, କାହିଁକିନା ଶାଗ ତ ଆମର ଅଲରେଡ଼ି ଆମେ ତାକୁ ପୁରା ଭଲ ଭାବରେ ସିଝେଇ ନେଇଛେ। ଆମର ସିଝିବା ଦରକାର ନାହିଁ, କେବଳ ମସଲା ସହିତ ଶାଗକୁ ଭଲ ଭାବରେ ମିଶାଇ ନେବା ଆମେ। ଏଠି ମୁଁ ଦେଖନ୍ତୁ 1 ମିନିଟ୍ କେବଳ ତାକୁ ଭଲ ଭାବରେ ଗୋଳେଇ ଗୋଳେଇକି ମିଶାଇ ନେଉଛି ମସଲା ସହିତ। ସେଇ ସମୟରେ ମୁଁ ଅଳ୍ପ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେବି, କାହିଁକିନା ମୁଁ ଶାଗରେ ସିଝେଇଲା ବେଳେ ସେଥିରେ ଲୁଣ ଦେଇନଥିଲି। ଦେଖନ୍ତୁ, ଏଠି ମୁଁ ଲୁଣ ଆଡ଼୍ କରିକି ଆଉ ଟିକେ ଭଲ ଭାବରେ କଷି ନେଉଛି ତାକୁ। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଆମର କାଟିକି ରଖିଥିବା ପନିର। ଆପଣମାନେ ଦେଖନ୍ତୁ, ଏଠି ମୋର ଭଲ ଭାବରେ ମିଶିଯାଇଛି। ତାପରେ ମୁଁ ସେଇ ସମୟରେ ପନିର କାଟିକି ରଖିଥିବା ପନିର ଆଡ଼୍ କରିଦେଉଛି। ଆଡ଼୍ କରିକି ଆଉ ଟିକେ ଭଲ ଭାବରେ 1 ମିନିଟ୍ ଆମେ ଠିକ୍ ସେମିତି ଗୋଳେଇ ନେବା, ମିଶାଇ ଦେବା ମସଲା ସହିତ। ଆମର ପାଳଙ୍ଗ ପନିରର ଭୁଜିଆ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ ଘରେ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।